ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓକୁ। ତ ବର୍ତ୍ତମାନ ଆମର ବେଳା ଆଉ ଦଶା ପୁରା ଖରାପ, କାରଣ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ବର୍ତ୍ତମାନ ସମୟ ହେଲାଣି ଏବେ 7:20, ଆଉ କାଲି ରାତିଠୁ ବର୍ଷା ଚାଲିଛି ଏମିତି ହିଁ, ଏଇ ସ୍ପିଡ଼ରେ ହିଁ, ବେଶୀ ଜୋରରେ ନାହିଁ, ବେଶୀ କମ୍ ନାହିଁ, ମଝିରେ ମଝିରେ ସ୍ପିଡ଼ ବଢ଼ୁଛି ଆଉ ଜମା କମୁନି କିନ୍ତୁ ଏଇ ସ୍ପିଡ଼ରେ କାଲିଠୁ। ଉପରେ କ'ଣ ଅବସ୍ଥା ଥିବା ଜାଣିନୁ, ବୁଲିବା ପାଇଁ ଆମେ ଯିବୁ ନ ଯିବୁ ସେଟା ବି ମୁଁ ଜାଣିନି। ମୁଁ ତାଙ୍କୁ ତ କହିଲି, କହିଲେ ହଁ 7:30 ସୁଦ୍ଧା ବାହାରିବା, ମାନେ ଆହୁରି 15 ମିନିଟ୍ ଟାଇମ୍ ଅଛି। ଗାଡ଼ି କିନ୍ତୁ ବହୁତ କମ୍ ଗାଡ଼ି ଚାଲୁଛି କ'ଣ ଆଜି, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ନଥୁଲା। ବର୍ଷା ତ ହେଉଛି, ଦେଖିପାରୁଥିବେ କ୍ଲାଇମେଟ୍ ପୁରା ଫଗି ଫଗି, ବର୍ଷା ଝିପ୍ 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 ହେଉଛି, କମିଯାଉଛି, ହେଉଛି, କିନ୍ତୁ ପୁରା ଫଗ୍, କିଛି ବି ଭ୍ୟୁ ମିଳିବନି। ବାକି ଆମ ସ୍ୟାରିଂରେ ଆମେ ଯାଉଛୁ, ଆଉ ସ୍ୟାରିଂରେ ଗଲେ ପର୍ ପର୍ସନକୁ 250 300 କରି ନେଉଛନ୍ତି, ଆଉ ନଥୁଲା ପାସ୍ ପାଇଁ 400 ଟଙ୍କା। ଜାନ चले परमिट हो गया?
थोड़ा लिंक डिस्टर्ब हो रहा था ना अभी।
अच्छा।
ଯଦି ଆପଣମାନେ ନଥୁଲା ପାସ୍ ଯାଉଛନ୍ତି ସ୍ୟାରିଂରେ, ତାହେଲେ ବଡ଼ ଗାଡ଼ିରେ ଗଲେ ପାଖାପାଖି 700-800 ଟଙ୍କା ଲେଖା ନେବେ, ଆଉ ରିଜର୍ଭ କଲେ 7,500ରୁ 8,000 ନେବେ ପୁରା ଗାଡ଼ି। ଆଉ ଆମେ ଯେହେତୁ ଏଇଟା ଅଫ୍ ସିଜନ୍ରେ ଆସିଛୁ, ତ ଜଣକା 1000 ଟଙ୍କା ଲେଖା, 7 ଜଣ ଆମେ ଆସିଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି ପରମିଟ୍ ଚେକ୍ ହେଇଗଲା, ଏବେ ଭିତରକୁ ବର୍ତ୍ତମାନ ଆମେ ଚାଲିଲୁ। ଏଇଟା ହେଲା ନଥୁଲା ପାସ୍ର ଚେକ୍ ପୋଷ୍ଟ, ଦେଖିପାରୁଥିବେ। ଏଇ ଚେକ୍ ପୋଷ୍ଟ ଦେଇକି ଆପଣମାନେ ନଥୁଲା ପାସ୍ ଯିବେ।
ତ ବର୍ତ୍ତମାନ ଆସିକି ଆମେ ଆମ ହୋଟେଲ ପାଖରୁ ଚେକ୍ ପୋଷ୍ଟ କ୍ରସ୍ କରିକି ପରମିଟ୍ ବାହାର କରିକି ପାଖାପାଖି 15-20 କିଲୋମିଟର ଆସିଲୁଣି ହେରି। ତ ଏଇଠି ଟିକେ ୱାସରୁମ୍ ଯିବା ହେବ, ଟିକେ ବ୍ରେକଫାଷ୍ଟ କରାହେବ, ତାପରେ ବାହାରିବୁ। ଆଉ କ୍ଲାଇମେଟ୍ ଦେଖ।
ମ୍ୟାଗି ଖାଇବୁ?
ନା, ମ୍ୟାଗି ନୁହଁ, ଆଉ ବ୍ରେଡ୍ ଫ୍ରେଡ୍ କିଛି ନାହିଁ?
Maggi, bread omelette.
ଭାଇ, ସତରେ ବର୍ଷା ହେଲା ପରେ ବହୁତ ଜୋର ଥଣ୍ଡା ଲାଗୁଛି। ଗୋଟେ ଲେମନ୍ ଟି ପିଇଦିଏ, ତାପରେ କ'ଣ କହୁଛି। ଆଉ ଗୋଟେ କଥା ତ ଜାଣିଛନ୍ତି, ସେୟାରିଂରେ ଆସିଲେ ଗାଡ଼ି ବାଲା ଯେଉଁଠି ରଖିବ ସବୁ ରେଣ୍ଟରେ ମିଳିବ, ଆରାମସେ ସବୁ ରେଣ୍ଟରେ ମିଳିବ, ସେଥିପାଇଁ କିଛି ଟେନସନ୍ ନାହିଁ। 200 ଟଙ୍କା 250 ଟଙ୍କା କହୁଛନ୍ତି, 150 ଟଙ୍କାରେ ଖାଇବି। ଆଉ ମୁଁ ଗରମ ଗରମ ଟିକେ ପାଟିରେ ଦେଉଥିଲି। ଆଉ ଆମର ଆସିଛି ବ୍ରେଡ଼୍ ବଟର୍ ଆଉ ମ୍ୟାଗି, ଆଉ ଏଠି ମିଳିବ ବ୍ରେଡ଼୍ ଆମଲେଟ୍, କିନ୍ତୁ ଆମେ ଯେହେତୁ ମଙ୍ଗଳବାର ସୋମବାର ଆମେ ମାନୁଛେ, ସେଥିପାଇଁ ଖାଉନେ। ବାକି ଏଇସବୁ ଜ୍ୟାକେଟ୍ ଆସିଯିବ ରେଣ୍ଟରେ। କିନ୍ତୁ ସତ କଥା, ବର୍ଷା ଟ୍ରିପ୍ର ମା ବାନା ଏକ କରିଦେଲା, ମୁଡ଼୍ ବି ଅଫ୍, କିଛି ସୁଟ୍ ବି କରିହେଉନି, କିଛି ବି ଭଲ ଲାଗୁନି ଆଉ। ହଉ ଚାଲ, ଖାଇ ପିଇକି ଯିବା, ଦେଖିବା ଯାହା ଅଛି। ଆଉ ଆମ ଏଇ ରେଷ୍ଟୁରାଣ୍ଟରୁ ଭ୍ୟୁ କିଛି ବି ଦେଖାଯାଉନି।
କଥାବାର୍ତ୍ତା କହିବା ଯୋଗ୍ୟ ରହୁନି। ଖାଇଲେ ସେ ଥଣ୍ଡା ହେଇଗଲା, କିଛି ଲାଗିବନି।
ବୋଉଲୋ, ସେ ପବନ ଦେହରେ ବାଜିଲା ବେଳକୁ ଦେହ କଣ ହେଇଯାଉଛି।
କେତେ ଭଲ ପିଲାଟା, ମୋତେ କହୁଥିଲା ତୁ ଏଇଟା ବି ପିନ୍ଧେ ନା। ଆଉ ମୁଁ ସକାଳୁ କହୁଛି ଆମେ ଆଉଟସିଂ କରିବାକୁ ଯିବୁ, ଆଉଟସିଂ କରିବାକୁ ଯିବୁ, ଆଉଟସିଂ କରିବାକୁ ଯିବୁ ନା। ତା ମୋତେ କିନ୍ତୁ କହୁନାହିଁ କି ଆମେ ନଥୁଲା ପାସ୍ ଯିବା, ହାଇଟ୍କୁ ଯିବା, ସେଗୁଡ଼ା କିଛି କହୁନି। ମୁଁ କହିଲି ହଁ, ସେଇ ପାଖାପାଖି ଗାଡ଼ି ସେୟାରିଂରେ ଏଇ ସେଇ ଜାଗା ସେ ଜାଗା ସେ ଜାଗା ବୁଲିବୁ ନା।
ମ୍ୟାଗି, ଏ ପାଗରେ ମ୍ୟାଗି।
କିଛି ନିଜେ ପୁଣି ପିନ୍ଧିକି ଆଇଛି ସ୍ଲିପର୍, ପକଉଛି ବର୍ଷା ହେଉଛି ନିଜେ, ମାନେ ଗବାଙ୍କର 100 ଲେବୁଲ୍। ମୋ ପାଖରେ ଗ୍ଲୋଭ୍ସ ଅଛି, ମୋତେ କହିଥାନ୍ତା ମୁଁ ମୋ ଗ୍ଲୋଭ୍ସ ଆଣିଥାନ୍ତି, ଗ୍ଲୋଭ୍ସ ପାଇଁ ବି କହିନି। ପ୍ଲସ୍ ତା ନିଜର ଟୋପି ସେ ଆଣିଛି, ତାକୁ ବି ପିନ୍ଧିନି, ସକ୍ସ ନିଜର ଆଣିନି। ତାହେଲେ ସେ କରିବାକୁ କ'ଣ ଆଇଛି ତାକୁ ଟିକେ ପଚାରିବ, ତା କମେଣ୍ଟରେ ପଚାରିବ ଆପଣ କରିବାକୁ କ'ଣ ଯାଇଥିଲେ ସେଠି। ପୁଣି ଗାଡ଼ିରୁ ବାହାରିଲା ବେଳେ ସେ ଭାଇ କହୁଛନ୍ତି ଜ୍ୟାକେଟ୍ କହୁଛି।
ଜ୍ୟାକେଟ୍ କ'ଣ ହବ, ବିଲକୁଲ ଥଣ୍ଡା ନାହିଁ। ଆସିକି ଛିଡ଼ା ହେଇକି ଅତି ବହକାଲିଆ, ଅତି ବହକାଲିଆ। ଏବେ ଜ୍ୟାକେଟ୍ ରେଣ୍ଟରେ ନେବ। ମୁଁ କହି ଜ୍ୟାକେଟ୍, ମୁଁ ଗୋଟେ ବଢ଼ିଆ ସାର୍ଟଟେ ପୁରେଇଥିଲି, କହିଲା ନା ନା ନେ ନା, ଗରମ ଲାଗିବ। ଏତେ ଗରମ କହିବାର କଥା ନାହିଁ। ମ୍ୟାଗି ଖାଉଛି।
वो तो कांप रहा था।
ठीक है।
और कुछ चाहिए?
नहीं, इतना बस।
कैप वगैरह?
कैप तो इसी में है और गाड़ी में है।
ठीक है। बटर और एक ग्रीन टी ना 30।
जी। 30।
खाने का 120 और सॉक्स का 180 लगा देंगे और दो जैकेट का 200, एक का, दो का 300 लगा देंगे, ठीक है?
दो पार्ले जी ले आओ।
दो पार्ले जी 30, 530।
ବର୍ତ୍ତମାନ କିଣା ହେଲା ଆମର 80 ଟଙ୍କା ଦେଇକି ମୋଜା। ପୁରା ମୋଟା ମୋଜା ଅଛି, ପିନ୍ଧିଲା ପରେ ପାଦ ଗରମ ହେଇଯିବ। ଏଇଟା ନିହାତି ଦରକାର, ଆମେ ଆଣିନଥିଲୁ ଏଇଟା। ଆମେ ବି ଯେଉଁ ମୋଜା ଆଣିଛୁ ସରୁ ସରୁ।
ନାଇଁ, ମୁଁ ମୋଟା ମୋଜା ବି ଆଣିଛି।
देर के लिए नहीं।
ଯୋଉ ଯେତେବେଳେ ଘରେ ଥିବ, କୁଆଡ଼େ ଖେଳିବାକୁ ଯିବେ କ'ଣ, ନିଜ ମୋଜା ହଜେଇଦେବ, ମୋଠୁ ମୋଜା ନେଇଯିବ। ମୋଜା ନେଇଯାଇକି କ'ଣ କରିବ କହିଲେ, ତାକୁ ନେଇକି କୁଆଡ଼େ କୁଆଡ଼େ ଫୋପାଡ଼ି ଦେଇଦେବ। ଆଉ ନହେଲେ ସେ ଜୋତା ଭିତରେ ମୋଜା ଯେଉଁ ଖେଳିଥିବ, ଯେଉଁ କ୍ରିକେଟ୍, ସେ ଗନ୍ଧିଆ କରିକି ସେମିତି ପକେଇ ଦେଇଥିବ। ତାଜା ପ୍ରକୃତିର ବିରକ୍ତ ଲାଗେ ବେଳେବେଳେ ମୁଣ୍ଡକୁ ଛେଚି ଦେବାକୁ। ମୋଜା ଆଣିନି, କିଛି ଆଣିନି, ମୁଁ ଦୁଇଟା ନୂଆ ମୋଜା ନେଇକି ଆସିଛି, ତଥାପି ନେଇକି ଆସିନି।
Thank you.
G, thank you.
थोड़ा पानी मिलेगा दीदी?
नहीं।
ତ ବର୍ତ୍ତମାନ ଚାଲୁ ଆମେ ନଥୁଲା। କିଛି ବି ଦେଖାଯାଉନି ରୋଡ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ନଥୁଲା ପାସ୍। ଏ ଦେଖିପାରୁଥିବେ ନଥୁଲା ପାସ୍। ବର୍ଷା ବହୁତ ଜୋର ହେଉଛି ନା, ତ ଉପରକୁ ତ ଏଇଠୁ ଫଟୋ ଆଲାଉଡ଼ ନାହିଁ। ଏଇଠି ହିଁ ଫଟୋ ଉଠେଇବେ। ଚାଲ ମୁଁ ଦେଖାଉଛି, କିଛି ବି ଦେଖା ବି ଯାଉନି। ହଁ।
ତ ଆସନ୍ତୁ ଉପରକୁ ଯିବା। ସେଇଟା ହେଲା ସେଲ୍ଫି ପଏଣ୍ଟ ଆଉ ସାଇନ୍ ବୋର୍ଡ଼ ନାଥୁଲାର। ଏଇପଟେ ଦେଇ ଏଣ୍ଟ୍ରି ହେବ ଆଉ ଏଠି ସେଲ୍ଫି ଫେଲ୍ଫି ଉଠେଇବେ, ଆରାମସେ ସେଲ୍ଫି ଫେଲ୍ଫି ଉଠେଇକି ଯିବେ। ଆଉ ଏଇଟା ହେଲା ନଥୁଲା ସାଇନ୍ ବୋର୍ଡ଼। ଫ୍ଲାଗ୍ ପଛପଟେ ସିଡ଼ି ହେଇଛି, ସେଠି ବସିପାରିବେ ଆପଣମାନେ, କିନ୍ତୁ ବର୍ଷା ପାଇଁ ଏବେ କେହି ଯାଉନାହାନ୍ତି। ଆଉ ସେଠୁ ଏପଟ ସେପଟ ଦେଖାଯାଉଛି ଇଣ୍ଡୋ ଚାଇନା ବର୍ଡ଼ର।
ଉପରକୁ ଏମିତି ପୁରା ଉପରକୁ ଯିବା। ଆଉ ଯେତେବେଳେ ବି ଆସୁଛନ୍ତି ଏଠି, କେବେ ସ୍ପିଡ଼ରେ ଜୋର ଦୌଡ଼ିବେନି, slow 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 ଚାଲିବେ। ଥଣ୍ଡା କେମିତି? ଆଉ ଆମେ କେମିତି ଆସିଥିଲୁ ଦେଖନ୍ତୁ, ପୁରା ସେ ତଳୁ। ବର୍ତ୍ତମାନ ସେଇ ପଛଟା ହେଲା ଚାଇନା ଆଉ ଏପଟଟା ହେଲା ଇଣ୍ଡିଆ।
ମାରିଦେବ ଛତା ଫତା ନେଇକି ଶଳା ସବୁ ପଳଉଛି। ମୁଁ ଏଠି କ'ଣ ମାଖେରା ପାଇଁ?
ଆଉ ସେପଟେ ଦେଖନ୍ତୁ ଚାଇନା ପୋଷ୍ଟ, ଏଇଟା ହେଲା ଚାଇନା।
ଗୋଟିଏ ମାତ୍ର ଥିକ୍ ଲାଇନ୍, ଏଇ ଗୋଟେ ଥିକ୍ ଲାଇନ୍, ସେପଟେ ଚାଇନା, ଏପଟେ ଆମର ଇଣ୍ଡିଆ।
ବାସ୍ ସେଇଟା।
ଆଣ୍ଡ ସେ ଚାଇନିଜ ମାନଙ୍କୁ ମାଡ଼।
କାହିଁକି?
ନୋ ନୋ।
ତ ଚାଲ। ଓ, ଏଠି ଖାଲି ବର୍ଷା ହେଉଛି, ଆଉ କିଛି ଦେଖିବା ପାଇଁ ନାହିଁ। ଖାଲି ଆସିବ, ଜାଣିବ ଯେ ଏପଟେ ଚାଇନା, ଏପଟେ ଇଣ୍ଡିଆ, ବାସ୍, ଆଉ କିଛି ନାହିଁ ଦେଖିବା ପାଇଁ, କାରଣ ସିଆଡ଼ୁ ତ ଆଲାଉଡ଼ ନାହିଁ।
ବିନ୍ଧିଲାଣି।
ଆଉ ସେ ଉପର ସବୁ ତାଙ୍କ ବଙ୍କର୍ସ।
ଦେଖନ୍ତୁ, 14,140 ଫୁଟ ଉପରେ ଉଡ଼ୁଛି ଆମ ତିରଙ୍ଗା। ଆଉ ଇଏ ହେଉଛନ୍ତି ଆମ ଲେଫ୍ଟନାଣ୍ଟ ଜେନେରାଲ ସଗତ ସିଂ, ଯିଏକି ୱାର୍ଲଡ ୱାର୍ ଟୁରେ ଭାଗ ନେଇଥିଲେ ଗୋଟେ ପ୍ଲାଟୁନ୍। ଦେଖନ୍ତୁ, ସାମ୍ନାରେ ଯେଉଁ ଦେଖାଯାଉଛି ଦୁଇଟା ସିଡ଼ି, ଗୋଟେ ବ୍ଲାକ୍, ଗୋଟେ ରେଡ଼୍। ଗୋଟେ ରେଡ଼୍ ବାଲାଟା ହେଲା ଇଣ୍ଡିଆର, ସେ ଯେଉଁ ହାଉସ୍କୁ ଯିବା ପାଇଁ, ଆଉ ବ୍ଲାକ୍ଟା ହେଲା ଚାଇନାର। ଆଉ ଏଇ ଯେଉଁ ତାରଟା ହେଉଛି ବର୍ଡ଼ର ଇଣ୍ଡିଆ ଚାଇନାର।
ତ ମୋ ପଛପଟେ ଦେଖିପାରୁଥିବେ, ସେପଟେ ତାଙ୍କର ମେଲ୍, ଇଣ୍ଟରନ୍ୟାସନାଲ୍ ମେଲ୍ ଅଫିସ୍, ଆଉ ତାଙ୍କ ଉପରେ ସବୁ ବଙ୍କର୍ସ। କିନ୍ତୁ ଏପଟ ସାଇଡ଼୍ରେ ଆମର ଅଛି, ସେଟା ତ ଦେଖେଇବିନି। ଆଉ ଏଇଟା ବି ତାଙ୍କର ଗୋଟେ ଅଫିସ୍, କନଫରେନ୍ସ ହଲ୍। ଆଉ ଏଇଠି ଯେଉଁ ଦେଖିପାରୁଥିବେ, ସେଇଠୁ ସେପଟ ସାଇଡ଼୍ଟା ଗୋଟେ ତାଙ୍କର ଗୋଟେ ମାନେ ଅଫିସ୍, ଆଉ ସେପଟେ ତାଙ୍କର ଅଫିସ୍। ଏପଟେ ଲୋକ ଜଗନ୍ତି, ସେପଟେ ଲୋକ ଜଗନ୍ତି। ଆଉ ମଝିରେ ଦେଖିପାରୁଥିବେ ଗୋଟେ ପାଇପ୍ ଆସିଛି, ସେଇଠୁ ସେ ଯେଉଁ ପାଇପ୍ଟା, ଏଇଟା ହେଲା ବର୍ଡ଼ର ଲାଇନ୍।
ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ କେତେ ସଫା ଆଉ କେତେ ସୁନ୍ଦର ଲାଗୁଛି କ୍ଲାଇମେଟ୍। ଆଉ ଆମ ତିରଙ୍ଗା ଉଡ଼ୁଛି କେତେ ଫରଫର ହେଇକି, ଦେଖିପାରୁଥିବେ।
ବହୁତ ସୁନ୍ଦର ଲାଗିଲା ଏଇଟା।
ବାବା, ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନଥୁଲା ପାସ୍ ପରେ।
ବାବା ହରଭଜନ ସିଂ ମନ୍ଦିର ଦ୍ୱାରରେ ଆମେ ଅଛେ। ଦେଖିପାରୁଥିବେ ସାମ୍ନାରେ ମନ୍ଦିର, ଆଉ ଆ ଭିତରେ ତାଙ୍କ ଅଫିସ୍ ଆଉ ତାଙ୍କ ଲିଭିଂ ଏରିଆ ବି ଅଛି।
कौन हंस रहा? ये लोग क्या बोल के आए थे?
ଏ ବୁଲ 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 ବୁଲ।
ଏ ସେଠି ତାଙ୍କର ପୋଷ୍ଟର ମିଳୁଛି, 79th birthday celebration of Baba Harbhajan Singh.
ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚି ଯାଇଛେ ଛଙ୍ଗୁ ଲେକ୍। ଦେଖ ଛଙ୍ଗୁ ଲେକ୍ର ଭ୍ୟୁ।
ଏବେ ନର୍ମାଲ ଲାଗୁଛି, କିନ୍ତୁ ଫେବୃଆରୀ, ମାର୍ଚ୍ଚ ଆଉ ଜାନୁଆରୀ ବେଳକୁ ପୁରା ଫ୍ରୋଜେନ୍ ହେଇଯାଏ, ଚାରିଆଡ଼େ ପୁରା ବରଫ। ଆଉ ସେତେବେଳେ ଏଇ ଲେକ୍ଟା ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ନଜାରା ଉପରୁ ବଢ଼ିଆ ଆସେ। ସେଇଟା ମୁଁ ଦେଖିଛି ଭିଡ଼ିଓରେ।
ତ ଆକୁ ଛଙ୍ଗୁ ଲେକ୍ ବି କହୁଛନ୍ତି ଆଉ ଟି ସୋମଲ ଲେକ୍ ବି କହୁଛନ୍ତି। ୟାକ୍ ରାଇଡ଼ିଂ 300ରୁ ଷ୍ଟାର୍ଟିଂ କହୁଛନ୍ତି, କେତେ ଟଙ୍କା କହୁନାହାନ୍ତି। ଆଉ ଫଟୋ ଉଠେଇବ ତା ଉପରେ ବସିକି 100 ଟଙ୍କା। ଆଉ ଡ୍ରେସ୍ କଥା ପଚାରିନି। ଏ ଡ୍ରେସ୍ କେତେ ଟଙ୍କା ପଚାରିଲୁ?
ये ड्रेस कितने की है? 200 रुपये मैम।
200 ଡ୍ରେସ୍।
ତ ଡ୍ରେସ୍ ପିନ୍ଧା ଚାଲିଛି। ପୁଅ ଝିଅ ଉଭୟଙ୍କର 200 ଲେଖା କହୁଛନ୍ତି, କିନ୍ତୁ ବାର୍ଗେନିଂ କଲେ 100 150ରେ ହେଇଯାଉଛି।
କୁହନ୍ତୁ କେମିତି ଛିଁ ଛିଁ ଛାଁ।
ଗୋଟେ ଭିଡ଼ିଓ କରିବୁ, ସେ ଯୋଉ ସେ ଗୀତରେ ପକେଇବୁ ହେଲା।
ଚାଲ। ବର୍ଷା ପାଇଁ ସବୁ ଗଡ଼ବଡ଼, କିନ୍ତୁ ଏଠି ତୁମେ ଯଦି ଫେବୃଆରୀ ଆଉ ମାର୍ଚ୍ଚରେ ଆସିବ ପୁରା ବରଫ ପାଇବ। ଆଉ ଏଠି ଶିବ ମନ୍ଦିର ବି ଅଛି, ଯାହାର ନାଁ ହେଲା ଛଙ୍ଗୁ ଶିବ ମନ୍ଦିର। ଦର୍ଶନ ବି କରିବେ ଆସିଲେ। ଆଉ ଭ୍ୟୁ କିନ୍ତୁ ଅଲଗା ପ୍ରକାର ଦେଖିପାରୁଥିବେ। ସେଠି ଗୋଟେ କ'ଣ ଅଛି ମୁଁ ଜାଣିନି, ପଚାରି ବୁଝିବା। ଏଠୁ ଟିକେ ସର୍ଟ ନେବା।